ମଘା ପୂର୍ବା ଫାଲ୍ଗୁନ ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, ଶନିଙ୍କର ସଞ୍ଚାର 29 ମାର୍ଚ୍ଚ 2025। ଏହି ଦିନ ଠାରୁ ଶନି ଆପଣଙ୍କର ହେଲେ ଅଷ୍ଟମ ଶନି, ଢେୟା ଶନି ହେଲେ ଆପଣଙ୍କୁ ଅଧିକ ସତର୍କତା ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ବିରୋଧ ବଢ଼ିଯିବେ, ଶତ୍ରୁ ବଢ଼ିବେ, ପରିବାର ଭିତରେ ଅଶାନ୍ତି ଲାଗି ରହିବ, ଦୁଶ୍ଚିନ୍ତା ଲାଗି ରହିବ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, ରାଜନୀତି କ୍ଷେତ୍ରରେ ସମସ୍ୟା ଦେଖାଦେବ, ବହୁ ମାତ୍ରାରେ ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଯେକୌଣସି କାର୍ଯ୍ୟ ଭାବୁଥିଲେ କରିବା ପାଇଁ, ସେ କାର୍ଯ୍ୟଟି ହେବା ବହୁତ ବିଳମ୍ବ ଘଟିବ। କିଛି ବ୍ୟକ୍ତିଙ୍କୁ ମଧ୍ୟ ସତର୍କତା ହିସାବରେ ତାଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ଆପଣଙ୍କ ପାଇଁ ଭଲ ରହିବ। ଢେୟା ଶନି ଆପଣଙ୍କ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି। ଆପଣଙ୍କର ଅନେକ ସମସ୍ୟା ରହିପାରେ। ଶନି ଯେହେତୁ ଆପଣଙ୍କ ପାଇଁ ଅନିଷ୍ଟପ୍ରଦ ଅବସ୍ଥାରେ ରହୁଛନ୍ତି, ପ୍ରତିକାର ସୁଯୋଗ ପ୍ରତି ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରଟି ପାଠ କରନ୍ତୁ। ତୈଳ ଦୀପଟି ଦେଇ ଶନିଙ୍କର ଆଶୀର୍ବାଦ ନିଅନ୍ତୁ। ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଶନିଙ୍କର ଆପଣଙ୍କ ପ୍ରତି ଶୁଭ ଆଶୀର୍ବାଦ।